କୋରାପୁଟ ଜିଲ୍ଲାର ଚୂଡ଼ାନ୍ତ ଭୋଟର ତାଲିକା ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ତେବେ ଭୋଟର ସଂଖ୍ୟା 9,89,547ରେ ପହଞ୍ଚି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସଭାଗୃହରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲାପାଳ ଭି କୀର୍ତ୍ତିଭାସନ 2025ର ସଂଶୋଧିତ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ପ୍ରକାଶ କରିଛନ୍ତି। ଏଥିରେ ଚଳିତ ବର୍ଷ ଜାନୁଆରୀ 5 ତାରିଖ ସୁଦ୍ଧା ଜିଲ୍ଲାରେ 9,89,547 ଭୋଟର ରହିଥିବା ବେଳେ ସେଥିରୁ 4,77,369 ଜଣ ପୁରୁଷ ଭୋଟର, 5,12,090 ଜଣ ମହିଳା ଭୋଟର ଏବଂ 88 ଜଣ କିନ୍ନର ଭୋଟର ରହିଥିବା ସୂଚନା ଦେଇଛନ୍ତି। ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ 1,76,109 ଜଣ ଭୋଟରଙ୍କ ମଧ୍ୟରୁ 83,389 ଜଣ ପୁରୁଷ ଭୋଟର ଓ 92,688 ଜଣ ମହିଳା ଓ 22 ଜଣ କିନ୍ନର ଭୋଟର ରହିଛନ୍ତି। ସେହିପରି କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 2,11,290 ଜଣ ଭୋଟର ରହିଥିବା ବେଳେ ଏଥିରେ 1,02,669 ଜଣ ପୁରୁଷ, 1,08,911 ଜଣ ମହିଳା ଏବଂ 10 ଜଣ କିନ୍ନର ଭୋଟର ରହିଛନ୍ତି। ସେହିପରି ଜୟପୁର ନିର୍ବାଚନ ମଣ୍ଡଳୀରେ 2,16,647 ଜଣ ଭୋଟର ରହିଥିବା ବେଳେ 1,04,594 ଜଣ ପୁରୁଷ, 1,12,016 ଜଣ ମହିଳା ଏବଂ 37 ଜଣ କିନ୍ନର ଭୋଟର ରହିଥିବା ଜଣାପଡ଼ିଛି। କୋରାପୁଟ ନିର୍ବାଚନ ମଣ୍ଡଳୀରେ 1,95,175 ଜଣ ଭୋଟର ରହିଥିବା ବେଳେ ଏଥିରେ 95,048 ଜଣ ପୁରୁଷ, 1,00,115 ଜଣ ମହିଳା ଓ 12 ଜଣ କିନ୍ନର ଭୋଟର ରହିଛନ୍ତି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ 1,90,326 ଜଣ ଭୋଟର ରହିଥିବା ବେଳେ ଏଥିରେ 91,959 ଜଣ ପୁରୁଷ, 98,360 ଜଣ ମହିଳା ଏବଂ 7 ଜଣ କିନ୍ନର ଭୋଟର ରହିଛନ୍ତି। ସେହିପରି ଯୁବ ଭୋଟର 17,264 ରହିଥିବା ବେଳେ 16,154 ଜଣ ଭିନ୍ନକ୍ଷମ ଭୋଟର ରହିଥିବା ସେ ପ୍ରକାଶ କରିଛନ୍ତି।
ଆଜି ଆମର ସ୍ପେଶାଲ ସମର ରିଭିଜନ ଶେଷ ହେଇକି ଆଜି ଫାଇନାଲ ଇ ରୋଲ ପବ୍ଲିକେସନ ହେଇଛି। ଏଥିରେ ଆମର ସ୍ପେଶାଲ ସମର ରିଭିଜନ ଯୋଉଟା 29/10/2024ରେ ଆରମ୍ଭ ହେଇଥିଲା और ପାଖାପାଖି ୱାନ୍ ମନ୍ଥ ଟାଇମ୍ ପିରିୟଡ଼ ଭିତରେ ବିଭିନ୍ନ ପ୍ରତ୍ୟେକ ପୋଲିଂ ଷ୍ଟେସନରେ ନୂଆ ଭୋଟର ମାନେ ଆସିକିରି ତାଙ୍କର ପଞ୍ଜୀକରଣ କରିଥିଲେ। ତାର ଫାଇନାଲ ପବ୍ଲିକେସନ ଆଜି ହେବାକୁ ଯାଉଛି। ଏହା ଭିତରେ ଆମର door to door verification, house to house survey ମଧ୍ୟ ହେଇଥିଲା, ଯୋଉଥିରେ ଆମେ ଜାଣିପାରିଲୁ ଯଦି କୌଣସି ଭୋଟର ସିଫ୍ଟିଂ ହେଇଛନ୍ତି ବା ଯଦି କାହାର ଡେଥ୍ ହେଇଛି, ସେଟା ମଧ୍ୟ ଆମେ ଭୋଟର ତାଲିକାରେ ଆମେ ରିଫ୍ଲେକ୍ଟ କରିଛୁ ତାଙ୍କର ଡିଲିସନ କରିକି ମଧ୍ୟ। ତ ଟୋଟାଲ ଏ ଯୋଉ ସ୍ପେଶାଲ ସମର ରିଭିଜନ ପିରିୟଡରେ ପାଖାପାଖି 16,000ରୁ ଅଧିକ ଫର୍ମ 6 ଯୋଉଟା ନୂଆ ଆଡିସନ ପାଇଁ ଫର୍ମସ ଆସିଛି ଏବଂ 8200 ପାଖାପାଖି ଡିଲିସନ ପାଇଁ ମଧ୍ୟ ଫର୍ମସ ଆସିଛି। ଡିଲିସନର ଦୁଇ ପ୍ରକାର ହେଇପାରେ। ଯଦି ଜଣେ ସିଫ୍ଟିଂ ଯିଏ ହଉଛନ୍ତି, ଯୋଉ ନୂଆ ଜାଗାରେ ଯଦି ଯାଇକି ତାଙ୍କର ଭୋଟର ଆଇଡି ପାଇବାକୁ ଥିବେ, ସେ ସୁମୋଟୋ ଡିଲିସନ ମାନେ ସେ ନିଜେ ପକାଇଥିବେ ବା ଆମର ଯେତେବେଳେ ଡୋର ଟୁ ଡୋର ଭେରିଫିକେସନ ହେଇଥିଲା, ସେଥିରେ ମଧ୍ୟ ଆମର ବିଏଲଓ ମାନେ ଫର୍ମ 7 ଜରିଆରେ ମଧ୍ୟ ଜଣଙ୍କର ଯଦି ସିଫ୍ଟିଂ ବା ଡେଥ୍ ହେଇଥିବ, ସେଇଟା ଡିଲିସନରେ ପକାଇଥିବେ। ଏବଂ କରେକ୍ସନ ପାଇଁ ମଧ୍ୟ 8000ରୁ ଉର୍ଦ୍ଧ୍ୱ ଫର୍ମ ଆମ ପାଖରୁ ଆସିଥିଲା, ଯାହାର ନେମ୍ କରେକ୍ସନ ଥିବ ବା ଆଡ୍ରେସ କରେକ୍ସନ ଥିବ ବା ଫଟୋ ଚେଞ୍ଜ କରିବାକୁ ଚାହୁଁଥିବେ, ଏସବୁ ପ୍ରୋସେସ ମଧ୍ୟ ଫର୍ମ 8 ଦ୍ୱାରା ହେଇପାରିବ। ଆମର ଡ୍ରାଫ୍ଟ ପବ୍ଲିକେସନ ଯୋଉଦିନ ହେଇଥିଲା, ଆମ ତାଲିକାରେ 9,80,600 ଭୋଟର ମାନେ ଥିଲେ ଏବଂ ବର୍ତ୍ତମାନ ଯୋଉ ଫାଇନାଲ ପବ୍ଲିକେସନ ହଉଛି, 9,89,547 voter ହେଇଛନ୍ତି। ସୋ ପାଖାପାଖି 9,000 ନୂଆ ଭୋଟର, 9,000 ଡିଫରେନ୍ସ ଅଛି। ସେଥିରେ 16,000 ନୂଆ ଭୋଟର ଆଡ୍ ହେଇଛନ୍ତି ଆଣ୍ଡ 8,000 ପାଖାପାଖି ଡିଲିସନ ମଧ୍ୟ ହେଇଛି। ଏବଂ ଆମର ଜେଣ୍ଡର ରେସିଓ 1069 ଥିଲା, ସେଇଟା ବର୍ତ୍ତମାନ ବଢିକିରି 1073 ହେଇଛି, ଯୋଉଟା ଅଧିକ ମହିଳା ଭୋଟର ଅଛନ୍ତି କୋରାପୁଟ ଜିଲ୍ଲାରେ ମେଲ୍ ଭୋଟର ଅପେକ୍ଷା। ଏବଂ ଏ ଯୋଉ ନୂଆ ଆଡିସନ ହେଇଛି, ତା ଭିତରେ ୟଙ୍ଗ ଭୋଟର୍ସ ଯୋଉମାନେ ପ୍ରଥମ ଥର ପାଇଁ ଭୋଟ ଦେବାକୁ ଯିବେ ଆଗାମୀ କୌଣସି ଇଲେକ୍ସନରେ, ସେମାନଙ୍କର ସଂଖ୍ୟା ହେଉଛି 6820, 6820 ନୂଆ ୟଙ୍ଗ ଭୋଟର ମାନଙ୍କୁ ଆମେ ଏ ତାଲିକାରେ ବର୍ତ୍ତମାନ ଆଡିସନ କରିଛୁ। ସେମିତି ଆମର senior citizens, PWD voters, transgenders, ଏମିତି ପ୍ରତ୍ୟେକ କ୍ୟାଟେଗୋରୀରେ ମଧ୍ୟ ଆମର ନୂଆ ଆଡିସନ୍ସ ମଧ୍ୟ ହେଇଛନ୍ତି। ଏବଂ ଆମର ସ୍ପେଶାଲ ସମର ରିଭିଜନ ଆରମ୍ଭ ହେବା ପୂର୍ବରୁ ଆମର ପୋଲିଂ ବୁଥ ରାସନାଲାଇଜେସନ ମଧ୍ୟ ଆମେ କରିଥିଲୁ, ଯୋଉ ଟୋଟାଲ ପୋଲିଂ ଷ୍ଟେସନର ସଂଖ୍ୟା 1158 ଥିଲା ଲାଷ୍ଟ ଇଲେକ୍ସନ ଟାଇମରେ। ସେଇଟା ବିଭିନ୍ନ ଅଞ୍ଚଳରୁ ଯୋଉ ଫିଡବ୍ୟାକ୍ ଆସିଛି ବା ନୂଆ ପୋଲିଂ ଷ୍ଟେସନ ତିଆରି କରିବା ପାଇଁ ଯୋଉ ରିକ୍ୱେଷ୍ଟ ଆସିଥିବ, ଆମର ଇଆରଓ ମାନଙ୍କଠୁ ଫିଡବ୍ୟାକ୍ ନେଇକି ସେଟା ବର୍ତ୍ତମାନ 1165, ସାତଟା ନୂଆ ପୋଲିଂ ଷ୍ଟେସନ ମଧ୍ୟ ଆମେ ଆଡିସନ କରିଛୁ। ୟା ପରେ ଆମର କଣ୍ଟିନ୍ୟୁଅସ୍ ଅପଡେସନ ମଧ୍ୟ ଜାରି ରହିବ। ଯଦି କାହାର ଭୋଟର ତାଲିକାରେ ବର୍ତ୍ତମାନ ବି ନାଁ ନଥିବ, ସେମାନେ କଣ୍ଟିନ୍ୟୁଅସ୍ ଅପଡେସନ ପ୍ରୋସେସରେ ମଧ୍ୟ ତାଙ୍କର ନିଜର ନାଁ ଯୋଡ଼ି ପାରିବେ। ସେ ନିଜେ ଭୋଟର ହେଲ୍ପଲାଇନ୍ ଆପ୍ ମାଧ୍ୟମରେ ମଧ୍ୟ ଫର୍ମ 6 ଜରିଆରେ ଭୋଟର ହିସାବରେ ତାଙ୍କୁ ପଞ୍ଜୀକୃତ କରିପାରିବେ।
କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।